ମୁଁ ରେଭେନ୍ସା କଲେଜରେ ପଢ଼ିଲା ବେଳେ ସର୍ବସମ୍ମତିକ୍ରମେ କଲେଜର ସୁନ୍ଦର ଯୁବକ ଥିଲି। ଏଇଟା ଦିନେ ହଠାତ୍ ପ୍ରମାଣିତ ହେଲା। କେମିତା? ମୁଁ ଇଂଲିଶ ଅନର୍ସ ପଢ଼ୁଥିବା ସମୟରେ ମୋର ଥାର୍ଡ଼ ଇୟର୍ରେ, ସମ୍ଭବତଃ ସେଇଟା 75 76 ହେଇପାରେ, ଯାଯାବର ବୋଲି ଗୋଟେ ସିନେମା ଆସିଲା। ଯାଯାବରର ହିରୋ ହେଉଛନ୍ତି ଶ୍ରୀରାମ ପଣ୍ଡା। ତେଣୁ ପିଲାମାନେ ମୋ ପଛରୁ, ଏପରିକି ଝିଅମାନେ ମୋ ପଛରୁ ଯାଯାବର ଯାଯାବର କହିକି ଚିଲେଇବା ବି ମୁଁ ଶୁଣିଛି। ଏବଂ ମୁଁ ଅନେକ ଜାଗା ଯାଇଛି ଯେଉଁଠି ଲୋକ ମୋ ପାଖକୁ ଆସିଛନ୍ତି। ମୁଁ ସେ ମାନେ ଶ୍ରୀରାମ ପଣ୍ଡାଙ୍କ ସହିତ ମୋର ଏତେ କିଛି ସାମଞ୍ଜସ୍ୟ ନଥିଲା, କେବଳ କେଶ ଗୁଡ଼ାକ ଛଡ଼ା। ଏବେ କେଶ ତ ଉପୁଡ଼ିଗଲାଣି ଏବଂ ବହୁତ କେଶ ରଖିବାକୁ ଭଲ ପାଏ। ତେଣୁ ସେ ଯେଉଁ କେଶ ଷ୍ଟାଇଲ୍, ସେ ଯେଉଁ ହେୟାର ଷ୍ଟାଇଲ୍ ସେଇଟା। ତେଣୁ ଦିନେ ଆମେ ନ୍ୟୁ ହଷ୍ଟେଲରେ ରହୁଥିଲୁ। ଆମେ ପାଞ୍ଚ ସାତ ଜଣ ବନ୍ଧୁ, ଆମର ପରମାନେଣ୍ଟ ବନ୍ଧୁ। ଆମେ ଯେତେବେଳେ କଲେଜ ଯାଉ, କଲେଜ ସେଠୁ ଅଧ କିଲୋମିଟର ବାଟ ହେବ ରେଭେନ୍ସା କଲେଜ। କଲେଜ ଭିତରେ ହଷ୍ଟେଲ, ମାନେ ଏପଟେ ଛତ୍ର ବଜାର ଆଉ ସେପଟେ ମାଲଗୋଦାମ, ବାଟରେ ଲେଡ଼ିଜ୍ ହଷ୍ଟେଲ ପଡ଼େ। ତେଣୁ ଆମେ ଯେତେବେଳେ ସାଙ୍ଗ ହେଇକି ଯାଉ, ଆଉ ଦିନେ ମୋ ସାଙ୍ଗମାନେ ମୋତେ କହିଲେ, ତୋ ସାଥିରେ ଆଜି ଆମେ ଯିବୁନି। ମୁଁ କହିଲି, କାହିଁକି, କ'ଣ ହେଲା, ମୋର ଦୋଷ? ନା, ତୋ ସାଥିରେ ଗଲେ ଆମକୁ ଆଉ କେହି ଚାହୁଁନାହାନ୍ତି। ସିଆବର ରାମଚନ୍ଦ୍ର କି ଜୟ।